ବିଦେଶରେ ଫସି ରହିଛନ୍ତି ଓଡ଼ିଆ ପୁଅ। ପରିସ୍ଥିତି ଏପରି ହୋଇଛି ଯେ ଭିକ ମାଗି ଚଳୁଛନ୍ତି। ଅନ୍ୟପଟେ କତାରରେ ଫସି ରହିଥିବା ଭେଣ୍ଡିଆ ପୁଅକୁ ଉଦ୍ଧାର କରିବା ଲାଗି ମାଙ୍କର କାକୁତି ମିନତି। ଗଞ୍ଜାମ ଜିଲ୍ଲା ଖଲିକୋଟ ଶ୍ୟାମସୁନ୍ଦରପୁରର ଗଙ୍ଗା ଡାକୁଆଙ୍କର ସାନ ପୁଅ ବିଷ୍ଣୁପ୍ରସାଦ ଡାକୁଆ ଗତବର୍ଷ କାମ କରିବାକୁ କତାର ଯାଇଥିଲେ। ତେବେ ଏହି ଏକ କମ୍ପାନୀରେ ହେଲ୍ପର ଭାବରେ କାମ କରୁଥିଲେ ସେ। 2 ବର୍ଷର ଭିସା କହି ମାତ୍ର 6 ମାସିଆ ଭିସା ଦେଇ ଠିକାଦାର ସେଠାକୁ ପଠାଇ ଦେଇଥିଲା। ହେଲେ ଭିସା ଅବଧି ସରିବା ପରେ ବି ବର୍ଷେ ଯାଏଁ କାମ କରିଥିଲେ ସେ। ହେଲେ କମ୍ପାନୀ ତାଙ୍କୁ 6 ମାସର ଦରମା ଦେଇ ଶ୍ରମିକ କ୍ୟାମ୍ପରୁ ବାହାର କରିଦେଇଥିଲା। ଅନ୍ୟପକ୍ଷରେ କମ୍ପାନୀ କ୍ୟାମ୍ପରେ ଥିବାବେଳେ ତାଙ୍କର ଭିସା ଏବଂ ପାସପୋର୍ଟ ଏବଂ ମୋବାଇଲ ଫୋନ୍ ହଜିଗଲା। ପରବର୍ତ୍ତୀ ସମୟରେ ବିନା ଭିସା ଏବଂ ପାସପୋର୍ଟରେ ଏଣେତେଣେ ବୁଲୁଥିବାରୁ ପୋଲିସ ତାଙ୍କୁ ଉଠାଇ ନେଇଥିଲା। 2 ମାସ ଜେଲରେ ରଖିବା ପରେ ପୁଣି ଆଣି ଛାଡ଼ି ଦେଇଛି। ଏବେ ପାଖରେ ଟଙ୍କାଟିଏ ଅଛି ନା ଆସିବାକୁ କୌଣସି ରାସ୍ତା ଅଛି ଏବଂ ୟା ପାଖରୁ ତା ପାଖରୁ ଖାଇବା ଖାଇ ରାସ୍ତା କଡ଼ରେ ଶୋଇ ଜୀବନ କାଟୁଛନ୍ତି ସେ। ଏହା ସହିତ ତାଙ୍କୁ ଫେରାଇ ଆଣିବା ଲାଗି ଅନ୍ୟ ଜଣଙ୍କର ମୋବାଇଲରୁ ଭିଡିଓ କରି ନିଜର ପରିବାର ପାଖକୁ ପଠାଇଛନ୍ତି ସେ। ପୁଅର ଏ ଅବସ୍ଥା ଦେଖି ବାପା ମାଙ୍କର ଆଖିରୁ ଲୁହ ଶୁଖୁନି। ପୁଅକୁ ଫେରାଇ ଆଣିବା ଲାଗି ଦୁହେଁ ଗୁହାରି କରିଛନ୍ତି।
ବିଷ୍ଣୁପ୍ରସାଦ ଡାକୁଆ। ମୁଁ ଆସିଥିଲି ଆଜ୍ଞା କଟକରୁ। ମୋର ଗାଁ ହେଉଛି ଇଣ୍ଡିଆ ଓଡ଼ିଶା ଶ୍ୟାମସୁନ୍ଦରପୁର। ମୁଁ ଆଜ୍ଞା ETS କମ୍ପାନୀରେ ଆସିଥିଲି। ଆସିଲା ପରେ ମୁଁ ଆସିଥିଲି ଭାଜି କିଣିବାକୁ ଆଜ୍ଞା। ମୁଁ ଆସିଲା ପରେ ମୋତେ ପୋଲିସ, ଆଲଫାଜା ପୋଲିସ ମୋତେ ଧରି ପଡ଼ିଲେ। 2 ମାସ ଜେଲରେ ରଖିଦେଲେ। ମୁଁ ଆସିଲା ପରେ କମ୍ପାନୀ ନାହିଁ, କିଛି ନାହିଁ। ମୋର ପାସପୋର୍ଟ ଥିଲା, ମୋବାଇଲ ଥିଲା, ପଇସା ଥିଲା, ସବୁ କିଛି ଥିଲା ସେ ଭିତରେ। ଆଇଲା ପରେ ଆଜ୍ଞା ମୁଁ ଏଇଟା ଗାଡ଼ିରେ କେତେବେଳେ ଏ ଗାଡ଼ିରେ ଶୋଉଛି, କେତେବେଳେ ସେ ଗାଡ଼ିରେ ଶୋଉଛି। ଆକୁ ତାକୁ ରିକ୍ୱେଷ୍ଟ ବିନୋଦ କରି ମାଗିଥାଉଛି ଖାଇବାକୁ, ମୋତେ ଟିକେ ଖାଇବା ପାଇଁ ଦିଅ ଭାଇ। ଆଜ୍ଞା, ଓଡ଼ିଶା ସରକାର ମୁଁ ବିନତି କରିବି, ହାତ ଯୋଡ଼ି ମୁଁ ପ୍ରଣାମ କରି କହୁଛି, ମୋତେ କେମିତି ଗୋଟେ ଉଦ୍ଧାର କରିକି ନିଆଯାଉ ପ୍ଲିଜ୍।
ବାକି କରିକିରି ଆମେ ଟଙ୍କା ଏତା କରିକିରି ପୁଅକୁ ପଠେଇଥିଲୁ। ଦେଖିଲା ବେଳକୁ ବର୍ଷଟେ କି 2 ବର୍ଷକୁ ସିଏ କହିକିରି ନେଇଥିଲା। ଦେଖିଲା ବେଳକୁ 6 ମାସ ସେ କଲା। ହେଲେ 6 ମାସ ଭିତରେ ସିଏ ଆଉ ବନ୍ଦ କରିଦେଲା। ହେଲେ ସେ ପିଲାମାନଙ୍କୁ ଛାଡ଼ିଲାନି କି ଆଉ ପଠେଇଲାନି କି ପଇସା ପତ୍ର କିଛି ଦେଲାନି।
ଆମେ ଜାଣିନୁ 6 ମାସ ବୋଲି। ଆମେ ଭାବିଥିଲୁ ଯେ ବର୍ଷେ 2 ବର୍ଷ ଏମିତି ହେଉଛୁ ବୋଲି। ଦେଖିଲା 6 ମାସ। ଯଦି 6 ମାସ ହେଇଗଲା ହେଲେ ସିଏ ପଠେଇଦେବା କଥା ଆକୁ।
ତ ମିଛ କହି ଠକେଇ ଦେଲେ କି?
ହଁ, ସିଏ କ'ଣ ଭଗବାନ ଜାଣି, ମୁଁ କିଛି ତ ଜାଣିପାରିବିନି। ସିଏ ମିଛ କହିଲେ କି କ'ଣ କଲେ କ'ଣ କହିପାରିବି। ସିଏ କେମିତି ଫେରିକିରି କେମିତି ଆସିବ ଆଉ ଆମର ଭାରତକୁ? ଆମର ତ ବୈଦେଶିକ ମନ୍ତ୍ରୀମାନେ ଅଛନ୍ତି, ଆଉ ସେମାନେ କେମିତି ଏହାକୁ ସାହାଯ୍ୟ କରିକିରି ଆମର ଟିକେ ସାହାଯ୍ୟ କରିବେ, ସିଏ କେମିତି ପିଲାଟା ଆସିବ, ସେଥିପାଇଁ ମୋର।